Good morning. ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ମା ଗାଧେଇକି ଗଲେଣି ସେପଟେ ରୁମ୍ରେ, ଆଉ ଗୋଟେ ମାଟି ଘରେ ଆମର ଠାକୁର ପୂଜା କରିବା ପାଇଁ। ବାପା ଏଠି କରୁଛନ୍ତି, ମୁଁ ଦେଖେଇ ଦେଉଛି ବାପା ସବୁ କ'ଣ କ'ଣ ଭୋଗ ରଖେ। ଦେଖନ୍ତୁ, ଠାକୁର ପାଖରେ ପଣା ଦିଆଯିବ। ଠାକୁରଙ୍କ ପାଖରେ ପଣା, ବେଲ ପଣା, ଛତୁଆ ସବୁ ଭୋଗ ଦିଆହେବ କରିଛନ୍ତି ବାପା। ଆଉ ଫୁଲ ସଜାଡ଼ିକି ରଖିଛନ୍ତି, ପୂଜା କରିବେ। ବାପା, ଗୁଡ଼ ଦେଲ? ଅଳେଇଚ। ଆମ ଛାତ ଉପରେ ମୁଁ କହିଲି ଫୁଟୁନି ନା, ସେଇ କଥା କହୁଛି।
ଛାତ ଉପରେ ଫୁଟିଲା।
ମଲ୍ଲି ଫୁଲ ଫୁଟିଲା।
ଫଗୁଣ ମାସରେ ଫୁଟିଲା ଆସିକି ଏତିକି। ସୁମିତା ପଳେଇଲାଣି।
ଚମ୍ପା ଫୁଲ ଏଇ ଦିନିଆ ଫୁଟିବ ନା ଚମ୍ପା ଫୁଲ। ମନ୍ଦାର ଏଇଟା ଛୋଟ ଟଗର, ବଡ଼ ଟଗର, ମଲ୍ଲି ଫୁଲ।
ମଲ୍ଲି ଫୁଲ ଫୁଟିଲା ନା କଣ ଦୋଳ ପୂର୍ଣ୍ଣିମା କତିରୁ।
ହଁ।
ହଁ।
ମଲ୍ଲି ଫୁଲ, ଚମ୍ପା ଫୁଲ, ବେଲପତ୍ର।
ଫୁଟିଲା ଫୁଟିଲା।
ଧଳା ମନ୍ଦାର।
ପହିଲେ ଗୋଟେ ଫୁଟିଲା, ତାପରେ ତିନି ଚାରିଟା, ତାପରେ ପାଞ୍ଚଟା, 10ଟା, ତାପରେ 20ଟା, ତାପରେ 30, 40, 50, 60 ପର୍ଯ୍ୟନ୍ତ ଫୁଟିଲା।
ତାହେଲେ କଢ଼ ସରିଗଲା, କଢ଼ ସରିଗଲା, ଯେମିତି ଫୁଟୁ ନଥିବ ଏଇ ସାଥେ।
ହଁ, ଏଇ କାରଣ ତାକୁ
କେତେ ଦିନ ହେଲା ଫୁଟୁନି ଆଉ।
ଗୋଟେ ଥିଲା, ଆଣିଥିଲି ତା ଦେହରେ।
ହେଇନା ମୁଁ ଆଣିଥିଲି।
ଦେଖିଲେ ତ ଆମ ବାପା କେମିତି ଠାକୁର ପୂଜା କରୁଛନ୍ତି। ମୋ ମୁହଁ କେମିତି ଫୁଲି ଯାଇଛି, ପୁରା କୁଣ୍ଡେଇ ହେଉଛି। ଏଗୁଡ଼ା ସବୁ ମୁହଁରେ କୁଣ୍ଡେଇ ହେଉଛି, ଫୁଲି ଯାଇଛି ମୁହଁ। ବାପା ଠାକୁର କତିରେ ଭୋଗ କରିଥିଲେ ପଣା, ମୋତେ ଦେଲେ, ମୁଁ ପିଇ ଦେଉଛି। ପିଏ ନେଇ ଗୁଡ଼ ପଣା, ପିଇ ଦେଉଛି।
ଗୋଟେ ଛାନିଆ ଗୋଟେ କେମିତି ସାରିନି।
ଗରମର ଖୁବ୍ କାମ କରୁଛ ତୁମେ।
ପୁରା ଜଳିଲାଣି ମୋ
ଗରମର କାମ କରିବା ଟିକେ କଥା ନା, ଖାଲି ଘରେ ରହି ହଉନି।
ଦିନର ନ କଲା ନ କଲେ ସାରି ପାରିବିନି। ଦେଖିନି କାଲି ସେ ଲୋକ ନବ ନା ଜିନିଷ। ଯାହା ବି ଗୋଟେ କଷ୍ଟ ହବ ହେନା। ଛୋଟ ଛୁଆ ମାନେ ବାରୁଦଡ଼ା ଭାରି ଟେନସନ।
ହଁ, ଫୁଲଝରି ଭଳିଆ ଭଲ ଦେଖାଯାଉଛି, କିନ୍ତୁ କେତେ କଷ୍ଟ।
ବାରୁଦ ଦିଆ ଜାଣିଛ ନା? ଗୁଳିର ବନ୍ଧୁ ଗୁଳିର।
ହୁଁ, ସେଇଆକୁ ଭଗବାନ। ହଉ, ତମେ କାମ କର, ମୁଁ ଆସେ। ଏଇଟା କ'ଣ ବାବା? ବାବା କହିଲେ ବାନ୍ଧିଦେ। ଏଇଟା ଧନ ଯାଇଥିଲା, ନାଇଟ୍ ଡ୍ୟୁଟି ଥିଲା, ଆସିକି ନାଇଟ୍ ଡ୍ୟୁଟି ଥିଲା ଧନର କାଲି, ସିଏ ଶୋଇଛି ସେଇଥିପାଇଁ, ପୁଣି ଯିବ ନାଇଟ୍ ଡ୍ୟୁଟିରେ। ଗଲା ଗିଧ ଗଲା।
କହିଲା ଯାଇକି କଦଳୀ ଦିଅ, କଦଳୀ ଦିଅ। କହିଲା, ନାହିଁ କଦଳୀ କୋଉଠୁ ଆଣିବି? ପଳେଇଆଇଲା ଘର ଭିତରକୁ, ପଳେଇଗଲା, ପଳେଇଆଇଲା। ଲସି ପିଇବ, କଦଳୀ ଆଣ, ନଡ଼ିଆ କୁରା ହେଉଛି।
ସନଷ୍ଟ୍ରୋକ ଭଳିଆ ହଉଛି, ଆଉ କଣ କରିବ?
ଚାଲିଛି।
ହସା କି ମୁଚୁକୁନ୍ଦିଆ ହସା। କାଜୁ, କିସମିସ, ଦହି, ନଡ଼ିଆ, କଦଳୀ, ହର୍ଲିକ୍ସ ପକେଇକି ଆମର ଲସି ହବ, ଲସି ବନା ହବ।
ସେଟା ବିଛୁଆତି ପତ୍ର।
ଏଟା ବିଛୁଆତି ପତ୍ର, ଏଟା ଗଞ୍ଜେଇ।
କାଜୁ।
କାଜୁ, କାଜୁ।
ଗୁଡ଼ର କାହିଁ ହାତ ମାରୁଛୁ? ଏ ହେଇ ଗଗନା ହାତ କୋଉଟା?
ହାତକ ଗ୍ଲାସ ଗଲା, ଜୁଜୁକୁ ଦିଆ ହେଲାନି। ଆମ ବାପା ପିଇବେ, ଜୁଜୁକୁ ଦିଆଯିବନି।
ଟିକେ ଟିକେ ଦେ, ଟିକେ କାଟିଦେ, ଏତେ ସବୁ ଦେଇଦେଲ।
ଟିକେ ଖାଇବା ଯା, ବହୁତ ଖାଇବା ସେଇଆ।
ତେବେ ଏଇ ଖଟା ଲାଗୁଛି ଆଉ ଭିତରେ କରିଦେଇ।
ତାକୁ ଟାଟା ଗ୍ଲୁକୋର ଦେଲେ।
ମା ମାରି ପକେଇବ ମତେ।
ଦେ ଦେ ଦେ, ହର୍ଲିକ୍ସ, ହର୍ଲିକ୍ସ ପଡ଼ିଲା। ନଡ଼ିଆ, କିସମିସ, କାଜୁ, କିସମିସ। ଆଜି କ'ଣ କରିବ? ଭରୁଆ ଭେଣ୍ଡି, ଭେଣ୍ଡି ଗୋଟା ଭଜା, ଭେଣ୍ଡି ଗୋଟା ଭଜା। ଏଇ ଦେଖ, ଭେଣ୍ଡି ରଖିଛନ୍ତି କାଟିକି, ଏଇ ମସଲା ରେଡ଼ି କରୁଛନ୍ତି। ଏଟା ସେ ଲସି ପିଇବେ ବୋଲି ବନଉଛନ୍ତି। ଟିକେ ଖଟା ହେଇଥିଲା, ଟିକେ ଚିନି ପକେଇକି ବନେଇକି ପିଇଲେ। ଦେଖ, କାଜୁ ପଡ଼ିନି କି? ପିଇଦିଅ।
ମିଠା କମିଲା, ଖଟା।
ଚାରିଟା କଦଳୀ।
ଚାରିଟା କଦଳୀ, ଆଉ ଟିକେ କଦଳୀ।
ଆଉ ଟିକେ କଦଳୀ ବୋଧେ କନସିଷ୍ଟେନ୍ସି ଟିକେ ମୋଟା ହେଇଥାନ୍ତା।
ଆଉ ଟିକେ ଯୋଉ ଲାଲ ଲାଲ ସେଟା କ'ଣ କୁହନ୍ତି?
ଚେରି।
ଚେରି, ତାକୁ ପକେଇ ଆଉ ଟିକେ।
ମିଳିଲାନି।
ଆମର ଲସି ପାଟି ସରିଗଲା। ଆଜି ଆମର ସାନମା ସ୍ପେଶାଲ ଚିକେନ୍ ହେବ, ଯେଉଁଟାକି ମୁଁ ଖାଇବିନି, ଧନ ଖାଲି ଖାଇବ, ଆଉ କେହି ଖାଇବେନି। ଆମ ସାନମା ଝାଳ ନାଳ ହେଇକି ରୋଷେଇ କରୁଛନ୍ତି, ଯେଉଁଟାକି ମୁନୁ କହିଥିଲେ ସାନମା ମନା କରିଦେଇଥାନ୍ତେ, କିନ୍ତୁ ଧନ କହିଛି ବୋଲି ମନା କରିନାହାନ୍ତି, ରୋଷେଇ କରୁଛନ୍ତି ପଡ଼ି ଉଠିକି। ତାଙ୍କ ନାତିରେ ତଣ୍ଟିରେ ଭାତ ଯାଉନି ଚିକେନ୍ ନହେଲା ବେଳକୁ। ସାନମା ଆଜି ଚିକେନ୍ ରାନ୍ଧୁଛନ୍ତି, ଝାଳ ହେଇକି। ଆଉ ସାନମା ବସିଛନ୍ତି, ନାତି ପାଇଁ ଚିକେନ୍ ରାନ୍ଧୁଛନ୍ତି। ମୁଁ ଭିଡ଼ିଓ କରିଛି ଆଉ ବସିକି ଚେୟାରରେ। ଯାହା ଟିକେ ଡାଙ୍ଗି, କିନ୍ତୁ ମୋ ହାତ ବଥାକୁ ବାଁ ହାତ ଯାହା କରିଛନ୍ତି। ଆଇଁଷ ନା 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 କହିଛନ୍ତି। ରେକର୍ଡ଼ିଂ କରିଛି। ଲାଇଟ୍ ଦେମି ନା, ଲାଇଟ୍ ଠିକ୍ ଠିକ୍ ଆସୁଛି। ମୋ ହାତ ବେଳେବେଳେ କାମ କରୁନି ସ୍କ୍ରିନ୍ ଟଚ୍ କଲାବେଳକୁ। ଲାଇଟ୍ ଆଇଲାନି। ଚିନି ପକେଇ, ସୋରିଷ ତେଲ ପକେଇଥିଲେ, ଚିନି ପକେଇଲେ, ତାପରେ ପିଆଜ ପକେଇଲେ, ଲଙ୍କା ପାଉଡ଼ର ପକେଇଦେଲେ। ଆଳୁ ଦୁଇଟା ଖଣ୍ଡେ, ଦୁଇଟା ଦେଇଦିଅ, ଆଳୁ ଖାଉଛି ସେ।
ଦେଇଛି ଦୁଇଟା।
ହୁଁ, ଆଳୁ ଖାଉଛି ସେ। ତାର
ଚିନି ପକଉଛି, ଲୁଣ ଦି ଖଣ୍ଡ ଦେଇ ଦେଖିକି ଆସେ ତାଙ୍କର ହେଇଛି କ'ଣ।
ହେଇନଥିବ ବୋଧେ।
ଆମ ଧନ ବହୁତ ଦିନ ପରେ ସାନମା ଚିକେନ୍ ଖାଉଛି ଆଉ ଢାଳୁଛି ପୁରା।
ମଟନ୍।
ପୁରା ମଟନ୍।
ବ୍ରଏଲରକୁ ମଟନ୍।
ବୋଲୁନି, ଅଷ୍ଟ୍ରେଲିଆ କହୁଥିଲେ କଲର୍ ବାର୍ଡ଼। ଆଗୁ ଧନ ଆ।
ହାୟ ହାୟ।
ହାୟ ହାୟ ହାୟ, ଢେର ଦିନ ପରେ ଖାଉଛି ଚିକେନ୍ ତରକାରୀ ସାନମାଙ୍କ ହାତର।
4 ମାସ ହେଲାଣି ବୋଧେ ସୁମାଙ୍କ।
ଖାଇଦେ, ପେଟେ ଖାଇଦେ, ଆଉ ଖାଇତେ ମିଳିବନି କୋଉ ଦିନ। ତାଙ୍କ ଦେହ ଖରାପ ହେଲାଣି, ଆଉ ଲଗେଇବୁନି ତାଙ୍କ।
ଦେହ ଖରାପ?
ତାଙ୍କ ଗୋଡ଼ ହାତ ଇଏ ହେଇଯାଉଛି, ନାଚିଗଲାଣି ଆଉ ଖାଇଦେ। ଆ ହା ହା, କେତେ ଦିନ ପରେ ଖାଉଛି। ଦେଖେଇ ଦଉଛି ତରକାରୀ, ଦେଖ ଧନର। ପିଆଜ ଖାଇଦେ, ଖାଇଦେ, ଖାଇଦେ। ଝାଳରେ କେତେ ଉଠିଗଲେଣି ପୁରା, ଝାଳ ହେଉଛି। ବସିକି ଭିଡ଼ିଓ କରିଥିଲି। ପୁଅ ଖାଉଛି, ମୁଁ ତ ଖାଇବିନି। ମୋର ଆଉ ଗୋଟେ 2 ଦିନ ପରେ ମୁଁ ଖାଇବି ଆଇଁଷ, ପିଆଜ ରସୁଣ ବି ଖାଇବି। ଆଉ ଯାଉଛି, ପୁଅ ଖାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good night.